କହିଲି ପୁରା ସିକ୍ସର ସେଇ ଯୋଉ ବାଜିଲା ଯୋଉ ଗୋଡ।
ହଁ, ଗୋଡ ଟିକେ ଆଗ।
ମୁଁ ସେଇଠି ରଖିଦେଲି, ସିଏ ନା କହୁଛି ନା ଅଠା ଭଳିଆ ଏମିତି ଚିପକି ଯାଉଛି ଗୋଡ। ବର୍ଷା ଦିନ ନା, ଓଦାଳିଆ ହେଇଗଲା, ଗୋଡ ଚିପକି ଯାଉଛି। ମୁଁ ସେଇ କହିଲି ମା ଗୁଲି ସିକ୍ସର ମାରିଦେଲେ ପୁରା।
ଚିପକି ଯାଉଛି।
ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲ ଥାନ୍ତୁ। ତ ଚାଲନ୍ତୁ, ଆଜିକା ସକାଳ ବ୍ଲଗ ଆରମ୍ଭ କରିବା। ଆଉ ଅଲରେଡ଼ି ଅବିକା 10ଟା ବଜେ 10 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ଏଠି 10ଟା ବଜେ 10 ମିନିଟ୍। ତ ଚାଲନ୍ତୁ, ଅବିକା ଖିଆ ପିଆ କରିବା। ଏବେ ଖାଇବା ପାଇଁକା ଏଠି ଚୁଡ଼ା ହେରିକା ଏବେ ରେଡ଼ି ହେଇଗଲାଣି। ଏବେ ତ ମା ଆସିଲେ। ମା, ତମ ପାଇଁ ବି ରେଡ଼ି କରିଦେବି ଚୁଡ଼ା? ଚୁଡ଼ା ହଁ ଓଦା ହେଇଗଲା, ଚେଞ୍ଜ କରିଦିଅ, ଚେଞ୍ଜ କରିଦିଅ। ତ ଚାଲନ୍ତୁ, ଆଜି ମା ପାଇଁକା ବି ରେଡ଼ି କରିଦିଏ, ତାପରେ ନେଇକି ଯାଉଛି। ମୋର ଆଜି ସବୁ ଯେମିତି ଦେଖିଲେ ଷ୍ଟାର୍ଟିଂରେ ମୋର କାମ ସବୁ ମୋର ସରିଯାଇଥିଲା। ଆଉ କାଲି ରଥଯାତ୍ରା, ସେଥିପାଇଁକା ତା ଆଗରୁ ମୁଁ ଆଜି ଠାକୁର ଘର ପୁରା ବଢ଼ିଆ ଭାବରେ ପୁରା ସଫା ସୁତୁରା କରି ପୁରା ସବୁ ଠାକୁରଙ୍କୁ ପୋଛାପୋଛି କରିକି ଇଏ କରି ସବୁ ଝଡ଼ାଝଡ଼ି ସବୁ କରିଦେଇଛି। ସବୁ କ୍ଲିନ୍ କରିଦେଇକିରି ସବୁ ଡ୍ରେସ୍ ବି ହେରିକା ବି ଚେଞ୍ଜ କରିଦେଇଛି, କାହିଁକିନା କାଲି ଗୁରୁବାର, ଚେଞ୍ଜ କରିହେବନି। ସେଥିପାଇଁ ଆଜି ବୁଧବାର। ଆଜି ସକାଳେ କ'ଣ କଲି, ସକାଳୁ ମୁଣ୍ଡ ଫୁଣ୍ଡ ସଫା କରିକି ପୁରା ଗାଧେଇ ପାଧେଇ ପୁରା ସକାଳୁ ପୁରା ଲାଗିଥିଲି। ପୁରା ପୂଜା ମୋର ସରିଲା, ହେଇଗଲା 9ଟା 9:30 ହେଇଗଲା ପାଖାପାଖି। ତାପରେ ସରୁ ତାପରେ ତ ଦେଖିଲେ କେମିତି ଚୁଡ଼ା ଫୁଡ଼ା ଖିଆ ହେଉଥିଲା। ଆଉ ଆପଣମାନଙ୍କ ସହିତ ଆଜି ଯେଉଁ ବାଇଗଣ ଚଟଣି, ଆଜି ବିନା ସିଝେଇକି ବିନା ପୋଡ଼ିକିରି ଆଜି ଆମେ କରିବା ବାଇଗଣ ଚଟଣି। କେମିତି କ'ଣ କରିବା ବାଇଗଣ ଚଟଣି, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ପୁରା ପ୍ରୋସେସଟା ଏଥିରେ ଦେଖିବି। ଆଉ ପୁରା ଆରାମସେ ବି ହେଇଯିବ। ଆଉ ଇଏ ମୁଁ ଜାଣିଛି ଆପଣମାନେ ବି କିଏ ନା କିଏ କରିଥିବେ। ତ ଚାଲନ୍ତୁ, ଆଉ ଯଦି କରିଥିବେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, କେମିତି କ'ଣ ମୁଁ କରୁଛି ବିନା ପାଣିରେ ବିନା ପୋଡ଼ାରେ ଆଜି ବାଇଗଣ ଚଟଣି କରିବା। ତ ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ଏଠି ବାଇଗଣକୁ ମୁଁ ଏଠି କାଟି କୁଟିକିରି ଏଠି ଭଲ ଭାବରେ ଧୁଆ ଧୁଇ କରିଦେଇକି ତା ଦେହରେ ହଳଦୀ ଆଉ ଲୁଣ ଦେଇକି ତାକୁ ଥୋଇ ଦେଇଥିଲି। ସିଏ ତାର ଆରାମସେ ତାର ପୁରା ହେଇଯାଇଛି, ପୁରା ବଢ଼ିଆ ନରମି ଯାଇଛି। ଅବେ ଆକୁ କ'ଣ କରିବା, ଏଇଠି କଢ଼େଇ ବସିଛି। କଢ଼େଇ ଦେହରେ ଦେଖିପାରୁଥିବେ ଏଠି ଅଛି ତେଲ, ଜଷ୍ଟ ଟିକେ ତେଲ ଦେଇଛି। ଅଭ୍ୟା କ'ଣ କରିବା, ସବୁ ବାଇଗଣକୁ ଏଇଥିରେ ପକେଇବା। ଦେଖନ୍ତୁ, ଏଠି ତ ତେଲ ବି ପକେଇ ଦେଇଛି। ତେଲ ବି ଆମର ବଢ଼ିଆ ଭାବରେ ଗରମ ହେଇଯାଇଛି। ଜଷ୍ଟ ଟିକେ ଅଳ୍ପ ଟିକେ ଅଛି, ତାପରେ ପକେଇଦେବା। ପକେଇ କ'ଣ କରିବା, ବାଇଗଣକୁ ଟିକେ ଏପଟ ସେପଟ କରିଦେଇ ମିକ୍ସ କରିଦେବା। ବେଶୀ ଘାଣ୍ଟିଆନି। ତାପରେ ତାକୁ କ'ଣ କରିବା, ଘୋଡ଼େଇକିରି ଛାଡ଼ିଦେବା କିଛି ସମୟ ପାଇଁ। ତ ଦେଖନ୍ତୁ, ଏଠି ବାଇଗଣକୁ ମଝିରେ ମଝିରେ ମୁଁ ଟିକେ ଟିକେ ଭାବରେ ଘାଣ୍ଟି ବି ଦେଇଥିଲି। ଆଉ ଏଇ ଯେଉଁ ପାଣି ଯେଉଁ ବାହାରୁଛି, ଯେଉଁ ଘୋଡ଼େଇଲା ବେଳକୁ ସେଇ ପାଣିକୁ ତାକୁ ତାରି ଦେହରେ ହିଁ ବଢ଼ିଆ ଆମର କାମ କ'ଣ ଦେବ, ବାଇଗଣକୁ ପୁରା ବଢ଼ିଆ ଭାବରେ ଆମର ହେଇ ଆସିଲାଣି। ଏବେ ତାକୁ ଆମେ କେମିତି ଟିକେ କରିଦେବା ଚଟଣି କଲା ଭଳିଆ। ତାକୁ କ'ଣ କରିବା, ଗୋଟେ ସାଇଡ଼୍ କରି ଗୋଟେ ଜାଗାକୁ ବାହାର କରିଦେବା। ତାପରେ ତାକୁ ବଘରା ଦେବା। ତ ଦେଖନ୍ତୁ, ଆମର ଏଠି ତେଲ ଏଠି ଗରମ ହେଇଗଲାଣି। ଏବେ ତା ଦେହରେ କ'ଣ କରିବା, ପଞ୍ଚ ଫୁଟଣ ପକାଇଦେବା ଆଉ ଶୁଖିଲା ଲଙ୍କା ଗୋଟେ ପକାଇଦେବା। ତାକୁ ବଢ଼ିଆ ଭାବରେ ଅବିକା ପୁରା ଚଟକିଲା ପର୍ଯ୍ୟନ୍ତ ତ ଛାଡ଼ିବା। ସେ ଟିକେ ଭଲ ଭାବରେ ପୁରା ଫୁଟିଗଲା ପରେ ପଞ୍ଚ ଫୁଟଣ ଦେବୁ। ତା ଦେହରେ କ'ଣ କରିବା, ଆଗେ ରସୁଣ ପକାଇବା। ଏଠି ପିଆଜ ଆଉ ରସୁଣକୁ ଏଠି କାଟିକି ରଖିଛି। ରସୁଣକୁ ଏଠି ଏମିତି ଇଏ କରି ରଖିଛି, ଚାପି ଦେଇଛି, ଛୋଟ ଛୋଟ ପିସ୍ କରିକି। ତ ତା ଦେହରେ ଟିକେ ରସୁଣ ବି ପକାଇଦେବା। ତ ଦେଖନ୍ତୁ, ରସୁଣ ଟିକେ ହେଇ ଆସିଲା ବେଳକୁ କାଟିକି ରଖିଥିବା ପିଆଜ ବି ପକାଇଦେବା। ପିଆଜ ଟିକେ ଭଲ ଭାବରେ ତେଲ ଦେହରେ, ପୁରା ଅଳ୍ପ ତେଲ ଦେଇଛି, କାହିଁକିନା ବାଇଗଣ ତ ଦେଖନ୍ତୁ ଏତିକି ହେଇଛି। ତ ଅଳ୍ପ ଟିକେ ତେଲରେ ତାକୁ ପୁରା ବଢ଼ିଆ ଭାବରେ ଇଏ କରୁଛି। ତ ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ତାପରେ ଯେଉଁ ବାଇଗଣକୁ ଚଟଣି କରି ରଖିଛୁ ତା ଦେହରେ ପକାଇଦେବା। ତ ଦେଖନ୍ତୁ, ଏଠି ଆମର ପିଆଜଟା ବଢ଼ିଆ ଭାବରେ ହେଇଗଲାଣି। ରଖିଥିବା ବାଇଗଣକୁ ତା ଦେହରେ ପକାଇଦେବା। ଆଉ ଲୁଣ ତ ଅଲରେଡ଼ି ପଡ଼ିଛି, ସେଥିପାଇଁ ଆଉ ଲୁଣ ପକାଇବା ଦରକାର ନାହିଁ। ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ଦେଖନ୍ତୁ, ଯେମିତି ଦେଖେଇଥିଲି ବାଇଗଣ ଯେଉଁ ଚଟଣି କରିଥିଲି, ତ ତାକୁ ବଘରା ବଘରି କରି ଗୋଟେ ଜାଗା ବି କାଢ଼ି ଦେଇଛି, ଭଜା ବି କାଢ଼ି ଦେଇଛି। ଆଉ ପୁରା ଯେମିତି ପୁରା ଇଏ ଦେଖେଇଲି ବଢ଼ିଆ ଭାବରେ ଏମିତି ବି କରିକି ବି ଖାଇ ବି ପାରିବେ। ଆଉ ହେଉଛି ଅବି ଯିବା, ଅବି ଆମର ମାଛଟା ଭାଜିବା, କାହିଁକିନା ମାଛ ଆଜି ଅଛି, ଆଜି ବାର ଅଛି ବୁଧବାର, ତ ଆଉ ଅବିକା ଇଏ ହେବନି, ସେଥିପାଇଁକା ଅବିକା ମାଛ ଭାଜିବା। ତ ମାଛକୁ ଅଲରେଡ଼ି ଗୋଳା କରିକି ରଖିଦେଇଥିଲି। ଅବେ ଟାଇମ୍ ବି 1:30 ହେଇଗଲାଣି। ଅବେ ଭଜା ଭଜି କଲା ଭିତରେ ହେଇଯିବ, ସିଏ ବି ଆସିଯିବେ। ଯିବା, ଅବେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଯେମିତି କହୁଥିଲି ମାଛଟା ଭାଜିବା, ତ ତେଲ ଦେହରେ ପକାଇ ଦେଇଛି। ତ କାହିଁକିନା ଆଜି ତରକାରୀ ହେବନି, ମାଛ ତରକାରୀ ହେବନି, ଆଜି ମାଛ ଭଜା ହେବ, ତ ସେଥିପାଇଁକା। ଆଉ ତାକୁ ଅବିକା ଖାଇବାକୁ ଅବିକା ଆଉ ମାତ୍ର ଅବିକା ଆସିକି ହେଇଗଲାଣି 1:45 ଉପରେ ହେଇଗଲାଣି। ତ ଅବିକା ଭଜା ଭଜି କଲା ଭିତରେ ଆରାମସେ 2ଟା ହେଇଯିବ। ବଢ଼ାବଢ଼ି କଲା ଭିତରେ ଗରମ ଗରମ ପୁରା ଭାଜିକିରି ନେବା, ପୁରା କଟା କରି ପୁରା ଭାଜିକି ନେବା ଖାଇବା ପାଇଁକା। ତ ଚାଲନ୍ତୁ, ବଢ଼ାବଢ଼ି କଲା ବେଳକୁ ପୁଣି ଦେଖାହେଉଛି। ରାତିର ଅବିକା ଆପଣମାନଙ୍କ ସହିତ ସକାଳେ ଆଉ କହିଥିଲି ଯେଉଁ ଖାଇଲା ବେଳକୁ ଆଉ ଦେଖେଇବି, ଆଉ ସେଇଟାକୁ ଆଉ ଦେଖିପାରିଲିନି, କାହିଁକିନା ସବୁ ମାଛ ଭାଜି ଭାଜିକା 2ଟା ପରେ ହେଇଯାଇଥିଲା। ତାପରେ ସବୁ ଖାଇବା ପିଇବା କଲା ଭିତରେ ଆଉ ମାନେ ପାଖରେ ଫୋନ୍ ଥିଲା, କିନ୍ତୁ ଆଉ ଫୋନ୍କୁ ଧରିବା ବି ସମୟ ମିଳିନଥିଲା, କାହିଁକିନା ସବୁ ଖାଇବା ପାଇଁ ବସିଥିଲେ, ସବୁ ଖାଇବା ପାଇଁ ସବୁ ବଢ଼ାବଢ଼ି କଲା ବେଳକୁ ସବୁ ସମୟ ଇଏ ହେଇଗଲା। ତାପରେ ପୁଣି ଖାଇ ଖାଇ ସାରି ତାପରେ କାମ ସରିଲା ବେଳକୁ ବି ଟିକେ ଲେଟ୍ ହେଇଗଲା। ଆଉ କହିଲେ କ'ଣ ଆଉ ଇଏ କରିବି, ତାପରେ ଟାୟାର୍ଡ଼ ବି ହେଇଯାଇଥିଲି, ଟିକେ ଶୋଇ ବି ପଡ଼ିଥିଲି। ତାପରେ ଉଠିକିରି ଚାହା ଫାହା ପିଇକି ତାପରେ ଅବିକା ସନ୍ଧ୍ୟାବେଳେ ଅବିକା ତ କେତେ ଜୋର, ମାନେ ସକାଳେ ପାଗଟା ଟିକେ ଭଲ ହେଇ ଆସିଥିଲା, ତାପରେ ତ ସନ୍ଧ୍ୟାବେଳକୁ ପୁରା ବର୍ଷା ପକାଉଛି ପକାଉଛି, ଘଡ଼ଘଡ଼ି ବି ହେଉଛି ତା ସାଙ୍ଗରେ। ତାପରେ ଅବିକା ମୋର ସବୁ କାମ ବି ଏବେ ସାରିଦେଲି, କାହିଁକିନା ବର୍ଷା ଯେଉଁ ଆସିଲା ବହୁତ ଜୋରେ, ଘଡ଼ଘଡ଼ି ହେରିକା ମାରିଥିଲା। ତ ମୁଁ କହିଲେ ନାଇଁ, ନ କରିଦେଲେ କାଳେ ଲାଇନ୍ ଫାଇନ୍ ପଳେଇବ, ତ ସେଥିପାଇଁ ମୁଁ କରିଦେଲି। ତ ଏଠି ଦେଖନ୍ତୁ, ଏଠି ମୋର ସବୁ କମ୍ପ୍ଲିଟ୍ ହେଇଗଲାଣି। ଟିକେ ଧୂଆଁଳିଆ ଧୂଆଁଳିଆ ଦେଖାଯାଉଥିବ, କାହିଁକିନା ଲାଇଟ୍ଟା, ବଡ଼ ଲାଇଟ୍ଟା ବନ୍ଦ କରିଛି। ଏଠି ଦେଖନ୍ତୁ, ଲାଉ ସନ୍ତୁଳା ଏଠି କରି ରଖିଛି। ତ ଏମିତି ଟିକେ କରିକି ରଖିଛି, କାହିଁକି ନା ଯେଉଁ ସାଇଡ଼୍ରେ ଯେଉଁ ଥିବ ତେଲ, ଯେତିକି ତେଲ ତ ଗଳି ପଡ଼ିଲା, ଯେଉଁ ତେଲ ଯେଉଁ ଥିବ, ତ ସେଇଟା ସାଇଡ଼୍ ସାଇଡ଼୍ରେ ପୁରା ଅଳ୍ପ ଟିକେ ଯେଉଁ ଅଛି ଟିକେ, ଆହୁରି ଯେତିକି ଥିବ, କାହିଁକିନା ଅଳ୍ପ ଟିକେ ତେଲ ଦେଇକି ମୁଁ କରିଥିଲି, ଆଉ ଯେତିକି ତେଲ ଥିବ ଇଏ ମଝିରେ ପୁରା ନିଗିଡ଼ି ଆସିବ। ଅଲରେଡ଼ି ସିଝିଗଲାଣି। ଆ ଦେହରେ ହଳଦୀ ପଡ଼ିନି କି ଟମାଟର ପଡ଼ିନି, ଖାଲି ଯା ଆ ଦେହରେ ପଡ଼ିଛି କ'ଣ କହିଲେ ଇଏ ଖାଲି ପଞ୍ଚଫୁଟଣ ପକେଇଛି ଆଉ ଲଙ୍କା ପକେଇକି ଆଉ ହଳଦୀ ଆଉ ଲୁଣ, ସରି, ହଳଦୀ ନୁହଁ, ଲୁଣ ଖାଲି ଦେଇକିରି କରିଛି। ଆଉ ଟିକେ ହାଲକା ଚିନି ଦେଇଛି ଖାରିଆ ଅଛି ବୋଲି। ତ ଆଉ କିଛି ପଡ଼ିନି, ନହେଲେ ସବୁ ପଡ଼ିଥିଲା ମାନେ ପୁରା କ'ଣ କହିଲେ ହଳଦୀ ପକେଇଲେ ପୁରା କଲର୍ ଚେଞ୍ଜ ଆଉ ଟମାଟର ପକେଇଲେ ବି ଚେଞ୍ଜ ହେଇଯାଇଥିଲେ ଭଲ ଲାଗେନି ଖାଇବାକୁ। ସେଥିପାଇଁକା ଆଜି ବିନା ଇଏରେ କରିଛି। ଆଉ ଏମିତି ବି ରାତିରେ ବି ବହୁତ ଟେଷ୍ଟ ଲାଗେ। ଆଉ ଖାଲି ପିଆଜ ଦେଇକି ବଘାରିକି କରିଛି, ଆ ଦେହରେ ଆଉ ରସୁଣ ଫସୁଣ କିଛି ପକେଇନି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସକାଳେ ଦେଖାହେଉଛି। ଆଉ ସରି ସରି, ସକାଳେ ମାନେ ଖାଇଲା ବେଳକୁ ପୁଣି ଦେଖାହେଉଛି। ଆଉ କ'ଣ ବି ଯଦି ବି କିଛି ଇଏ ଥିବ, ତାହେଲେ ଏକା ସାଙ୍ଗରେ ମୁଁ ଆପଣମାନଙ୍କ ସହିତ ଦେଖେଇବି। ତ ଚାଲନ୍ତୁ, ମୁଁ ବି ମାନେ କନଫ୍ୟୁଜରେ କହିଦେଉଛି କ'ଣ ନା ସକାଳେ ଦେଖାହେବ। ତ ଚାଲନ୍ତୁ, ଅବିକା ମୋର ସବୁ କାମ ସରିଲାଣି। ଆଉ ଅବିକା ଟାଇମ୍ ଆସିକି ଦେଖନ୍ତୁ 10ଟା 20 ହେଇଗଲାଣି। ତାପରେ ଅବିକା କାହିଁକି ନା ଅବିକା ଜଲ୍ଦି ଜଲ୍ଦି ମୋର କାମ ସରିଲାଣି। ଆଉ ରୋଷେଇ ଘର ଭିତରେ ବି ସବୁ କାମ ସାରିକି ବାସନ କୁସନ ସବୁ ଧୁଆଧୁଇ କରିଦେଲାଣି। କାଲି ହେଉଛି ଗୁରୁବାର, କାଲି ହେଉଛି ରଥଯାତ୍ରା। ଆଉ ରଥଯାତ୍ରାରେ ଭାବୁଛି କ'ଣ କରିବି କ'ଣ ନାହିଁ, କିନ୍ତୁ ତା ସାଙ୍ଗରେ ମୋର ବି କାମ ବି ଅଛି, ଆଉ ତା ସାଙ୍ଗରେ ବି ଘର କାମ ବି, ତା ସାଙ୍ଗରେ ମୋର ନିଜର ପର୍ସନାଲ କାମ ବି ସବୁ ତା ଭିତରେ ବି ଅଛି ସାମିଲ, ସବୁ ଚାଲିଛି ତା ଭିତରେ। ତାପରେ କାଲିକା ପାଇଁକା ପିଠା କରିବା ପାଇଁକା ଆଜି ରାତିରୁ ବିରି ଚାଉଳ ବତୁରା ହେଇଯାଇଛି। ଆଉ ଅବିକା ଜଷ୍ଟ ବତୁରେଇକି ରଖିକି ଅଛି, ସକାଳେ ତାକୁ ବଟା ବଟି ହେବ। ଆଉ ଅବିକା ସବୁ କାମ ସାରିକି ଆସିକି ଅବିକା ମୁଁ ଯାଉଛି, ଅବିକା ମୋର କାମ ଅଛି, ସେଇଠି ଥୁଆ ଅଛି ମୋର କାମ, ତ ମୁଁ ଏବେ କରି ବସିକିରି ଅବିକା ମୋତେ ସମୟ ଲାଗିବ। ଅବିକା ମୁଁ କାଫି ଅବେ ସମୟ ଯାଏ ବସିବି। ତ ଆଉ ମୁଁ ଆପଣମାନଙ୍କ ସହିତ ଯଦି ହବ ଦେଖାହବ, ନହେଲେ କାଲି ସକାଳେ ଦେଖାହବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ରହୁଛି। Good night, Sai.